ହାଏ, ନମସ୍କାର, ମୁଁ ଅର୍ଚ୍ଚନା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଜି ମୁଁ ଅଲଗା କିଛି ଭିଡ଼ିଓ ଆଣିନି। ଆଜି ସକାଳୁ ମୁଁ ଭାବିଲି କି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି, ଯେଉଁଥିରେ କି ମୁଁ ଉଲ୍ର ଯାହା ସବୁ ଜିନିଷ ବନେଇଛି ସେଇ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ସେଇଥିପାଇଁ କି ଆଜିର ଏଇ ଭିଡ଼ିଓ। ଆପଣମାନେ କିଛି ଉଲ୍ର ଜିନିଷ ବନଉଛନ୍ତି କି ନାହିଁ ମୋତେ ନିହାତି କମେଣ୍ଟ କରିକି କହିବେ। ତ କି ଶିଖିବା ପାଇଁ କି ଚାହୁଁଛନ୍ତି ସେଇଟା ବି କହିବେ। ଯଦି ଶିଖିଛନ୍ତି ଆଉ ମାନେ କିଛି ଭଲରେ ମାନେ ଶିଖିବା ପାଇଁ କି ଚାହୁଁଛନ୍ତି, ସେଇଟା ତ ମୋତେ ନିହାତି କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଫାଷ୍ଟ ମୁଁ ସବୁ କ'ଣ ବନେଇଥିଲି, ଯାହା ସବୁ ବନେଇଥିଲି ଅଧା ବିକ୍ରି କରିଦେଇଛି, ଆଉ ଅଧା ମୋ ପାଖରେ ବି ଯାହା ଅଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହେଉଛି ମୋର ଫାଷ୍ଟ, ଯେବେ ମୁଁ ଏଇଠି ମାନେ ବୁଣିବା ପାଇଁ ଭାବିଲି, ଯେଉଁଠି ମାନେ କି ଉଲ୍ର କାମ କରିବି ବୋଲି ଷ୍ଟାର୍ଟ କରିବି ବୋଲି ପୁଣି ଆଉଥରେ। ତ ଏଇଟା ହେଉଛି ମୋର ସେଇ ସନଫ୍ଲାୱାର ହେୟାର ଟାଇ। ତ ମୋ ପାଖରେ ଏଇଠି ଫାଷ୍ଟ ପୁରୁଣା ଗୋଟେ ଥିଲା, ଗୋଟେ ବ୍ୟାଣ୍ଡ ଥିଲା, ତ ସେଇଥିରେ ହିଁ ମୁଁ ଏଇଟାକୁ ଫାଷ୍ଟ ବନେଇଥିଲି। ତ ମୁଁ ଆକୁ ବହୁତ ଥର ୟୁଜ୍ କରିଛି। ୟୁଜ୍ କଲା ପରେ ହ୍ୱାଇଟ୍ କଲର୍ଟା ଯେହେତୁ ତ ଖରାପ ହେଇଯାଇଛି, ମୁଁ ଆଉ ସଫା କରିନି। ତ ଏଇଟା ମୋର ଫାଷ୍ଟ ବନେଇଥିଲି। ତାପରେ ମୁଁ ବନେଇଥିଲି ଗୋଟେ ବୁକେ, କିନ୍ତୁ ମୁଁ ଏଇଟାକୁ ଅଧା କରିକି ହିଁ ରଖିଛି ଏମିତି, ଆଉ ପୁରା କରିନି। ତ ଫାଷ୍ଟ ମୁଁ ଏଇଟାକୁ ଟିକେ ବନ୍ଦ କରିଦେଇଛି ଏବେ କିଛି ଟାଇମ୍ ପାଇଁ। ତ ତା ପାଇଁକି ବି ମୁଁ ଏମିତି ଛୋଟ ଛୋଟ ରୋଜ୍ ବି ବନେଇଛି, ଆଉ ଉପରେ ଖାଲି ଆଟାଚ୍ କରିବାର ଅଛି, କିନ୍ତୁ କରିନି। ଖାଲି ରୋଜ୍ କେତେଟା ଆଟାଚ୍ କରିଦେଲେ ଏଇଟା ଗୋଟେ ବୁକେ ହେଇଯିବ। ତ ଦେଖିବି କେବେ ଟାଇମ୍ ବାହାର କରି ଏଇଟା ବି ବନେଇ ନେବି। ଏଇଟା ବି ବହୁତ ସୁନ୍ଦର ହେଇଛି। ତ ଫିକ୍ସ ଏଇସବୁ ବ୍ୟାଣ୍ଡ ଗୁଡ଼ାକ ତା ସହିତ ଫିକ୍ସ। ଏଇଟା ଗୋଟେ କଲର୍ ଥିଲା, ତ ଏଇଟା ବି ଗୋଟେ ରାନୀ କଲର୍ ବି ଅଛି। ତ ଆର ଆଉ ମେରୁନ୍ କଲର୍ ଆଉ ଗୋଟେ ଏମିତିଆ କଲର୍, ସେ ଦୁଇଟା ମୁଁ ବିକ୍ରି କରିଦେଇଛି। ତ ଏଇ ଦୁଇଟା ମୋ ପାଖେ ରହିଯାଇଛି। ତ ଆପଣମାନଙ୍କୁ ଯଦି ୟା ଭିତରୁ କିଛି ବି ନେବାର ଅଛି, ତାହେଲେ ଆପଣମାନେ କ'ଣ କରିବେ ନା ସ୍କ୍ରିନସଟ୍ ନେଇକି ମୋତେ କମେଣ୍ଟ କରିପାରିବେ। ତ ଏଇ ଦୁଇଟା ହେଉଛି ହେୟାର ଟି, ଗୋଟେ ହେୟାର ବ୍ୟାଣ୍ଡ। ତ ଆଉ ମୁଁ ଏଠି ବନେଇଥିଲି ଦୁଇଟା କ୍ଲିପ୍ ବନେଇଥିଲି। ଏଇଟା ଏମିତିଆରେ ହିଁ କ୍ଲିପ୍ ମୁଁ ବନେଇଥିଲି। ତ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତ ଅଲଗା ଅଲଗା କଲର୍ର ଯଦି ବି ଆପଣମାନେ କଷ୍ଟମାଇଜ୍ କରିବା ପାଇଁ ଚାହାନ୍ତି, ତାହେଲେ ସବୁର ସ୍କ୍ରିନସଟ୍ ନେଇକି ମୋତେ ପଠାଇ ପାରିବେ। ତ ଏଇଟା ବି ଗୋଟେ ଛୋଟର ଗୋଟେ କ୍ଲିପ୍ ଥିଲା, ଏଇଟା ବି ସେଇ ସେମ୍। ତ ଏଇଟା ହେଉଛି ମୋ ନିଜର ପୁରୁଣା କ୍ଲିପ୍ ଥିଲା, ମୁଁ ଏଇଟା ବନେଇଥିଲି। ତାକି ଆପଣମାନେ ଯଦି କହିବେ ମାନେ କି ନେବା ପାଇଁ ଚାହିଁବେ, ତାହେଲେ ସ୍କ୍ରିନସଟ୍ ନେଲେ ମୁଁ ତାହେଲେ ଆପଣମାନଙ୍କୁ ଅଲଗା କ୍ଲିପ୍ରେ ଏମିତି ବନେଇକି ଦେଇପାରିବି। ତ ଆଉ ମୁଁ ବନେଇଥିଲି ଏଇଠି ଏଇଟା ଗୋଟେ କଖାରୁର ଚାବି ରିଙ୍ଗ ଥିଲା। ତ ଏଇଟାର ଆହୁରି ଗୋଟେ କଲର୍ ଥିଲା, ସେଇ କଲର୍ଟା ମୁଁ ବି ବିକ୍ରି କରିଦେଇଛି। ତ ଏଇଟା ମୋ ପାଖରେ ରହିଯାଇଛି। ତ ଚାବି ରିଙ୍ଗଟା ମୁଁ ବାହାର କରିଦେଇଛି। ତ ଏଇଟା ବି ଗୋଟେ ଚାବି ରିଙ୍ଗ, ହ୍ୟାଙ୍ଗିଂ ଯାହା ବି କରିପାରିବେ। ଏଇଟା ମୋ ପାଖରେ ଅଛି, ମୁଁ ଏଇଟାକୁ ଚାବି ରିଙ୍ଗ କରିବିନି, ମୁଁ ପିନ୍ ହେରାକ ଏଇଥିରେ ଷ୍ଟିକ୍ କରି ରଖିବି। ତ ଏଇଟା ମୋର ପାଖରେ ଯେତେବେଳେ ଷ୍ଟାର୍ଟ କରିଥିଲି, ଏଇଟା ସେତେବେଳେ ହିଁ ବନେଇଥିଲି, ଏଇଟା ବାସ୍ ରହିଯାଇଛି। ଏଇଟାକୁ ମୁଁ କେଉଁଥିରେ ଗୋଟେ ଆଟାଚ୍ କରିକି ଦେଇଦେବି। ଆଉ ଏଇଟା ବି ମୁଁ ବନେଇଥିଲି, ସେଇ ଚାବି ରିଙ୍ଗ ହିଁ ବନେଇଥିଲି। ଏଇଟାକୁ ଏମିତି ଟୁଲିପ୍ ରୋଜ୍କୁ ରଖିକି ଏମିତି ଷ୍ଟିକ୍ କରିଦେଲେ ଏଇଟା ଗୋଟେ ଚାବି ରିଙ୍ଗ ବି ହେଇଯିବ। ତ ଏଇଟା ଆହୁରି ବି ଗୋଟେ ବନେଇଥିଲି, ସେଇଟା ମୁଁ ଦେଇଦେଇଛି। ତ ଏଇଟା ହିଁ ମୋ ପାଖରେ ରହିଯାଇଛି। ତ ଦେଖିବି ଏଇଟାକୁ କେବେ କାହାକୁ କିଏ। ହେୟାର ଆସେସରିଜ୍ ରହିଯାଇଛି ମୋ ପାଖରେ ଗୋଟେ ହେୟାର କଞ୍ଚି। ତ ଏଇଟା ବି ବହୁତ ସୁନ୍ଦର। ତ ମୁଣ୍ଡରେ ଏମିତି ଖୋସା କରିକି ଲଗେଇ ପାରିବେ, ନାଇଁ ତ ଏମିତି ଫୋଲ୍ଡ କରିକି ବି ୟୁଜ୍ କରିପାରିବେ। ତ ଏଇଟା ବି ବହୁତ ଭଲ, ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ବି ବହୁତ ଭଲ। ଯଦି ଆପଣମାନେ ବି ଏମିତିଆ କ୍ରଞ୍ଚି ନେବା ପାଇଁ କି ଚାହାନ୍ତି, ତାହେଲେ ଅଲଗା ଅଲଗା କଲର୍ର, ତାହେଲେ ମୋତେ କଷ୍ଟମାଇଜ୍ କଲେ ବି ଭଲ ପ୍ରାଇସ୍ରେ ବି ମୁଁ ଏସବୁ ବନେଇକି ଆପଣମାନଙ୍କୁ ଦେବି। ପଟ୍ ଗୁଡ଼ାକୁ ବି ମୁଁ ବିକ୍ରି କରିଦେଇଛି। ତ ଏଇଟା ଗୋଟେ ପଟ୍ ମୋ ପାଖରେ ରହିଯାଇଛି, ଏଇଟା ଗୋଟେ। ତ ଏଇଟା ବି ସେମିତି ଗୋଟେ 3D ସନଫ୍ଲାୱାରର ପଟ୍ ବି ଗୋଟେ ରହିଛି ମୋ ପାଖରେ। ଏଇଟା ବି ମୁଁ ବିକ୍ରି କରିନି, ରଖିଛି। ତ ଏଇଟା ମୁଁ କେତେ ପ୍ରାଇସ୍ରେ ବିକିବି ଆପଣମାନେ ନିହାତି କମେଣ୍ଟ କରିକି କହିବେ।
ଆପଣମାନେ ଯଦି କେହି ନେବା ପାଇଁ କି ଚାହାନ୍ତି, ତାହେଲେ ମୋତେ ବି ନିହାତି କମେଣ୍ଟ କରିକି କହିବେ। କିଛି ନା କିଛି ମୁଁ କମ୍ ପ୍ରାଇସ୍ରେ ବି ଆପଣମାନଙ୍କୁ ଦେଇଦେବି। ତ ସନଫ୍ଲାୱାର ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରିବେ। ତ ଏଇଟା ଦୁଇ ପଟ ସାଇଡ଼୍ରେ ହିଁ ଅଛି, ତା ଭିତରେ କଟନ୍ ବି ଅଛି, ତ ବହୁତ ଭଲ। ତ ଚାଲ।
ଏଇଟା ଗୋଟେ ଗଜରା ଅଛି। ତ ଏଇଟା ବି ଗୋଟେ ଠାକୁରଙ୍କ ମାଳା। ଆଉ ଏଇଟା ହେଉଛି ଇଭିଲ୍ I. ଏଗୁଡ଼ା ବି ସବୁ ମୋର ଗଜରା ଥିଲା। ଏଇଟା ଥିଲା ମୋର ଏଲିଗେଟର କ୍ଲିପ୍ରେ। ଏଇଟା ମୋର ଥିଲା ହାର୍ଟ ବାଲା। ଏଇଟା ବି ମୋର ଗୋଟେ ଟାଇପ୍ର ମିକ୍ସ ଗଜରା ଥିଲା। ତ ଏଇଟା ଥିଲା ହେଉଛି ମୋର ବୁକ୍ ମାର୍କ। ଏଇଟା ତ ମୋର ଥିଲା ଯେଉଁ ଚାବି ରିଙ୍ଗ ଥିଲା, ସେଇଟା ମୁଁ ଦେଖେଇଥିଲି। ତ ମୋର ଏଇ ଟେଡ଼ି। ତ ଆପଣମାନେ ସ୍କ୍ରିନସଟ୍ ନେବେ ଯଦି ଆପଣମାନଙ୍କୁ ଭଲ ଲାଗିବ।
ଏଇଟା ତ ଆହୁରି ବହୁତ ସାରା ଜିନିଷ ଥିଲା। ମୁଁ ସେଇଟା ସବୁ ହେୟାର କ୍ଲିପ୍ ଥିଲା, ହେୟାର ଏମିତିର ଯେଉଁ ହେୟାର କ୍ଲିପ୍ ଥିଲା, ଆଉ ଏମିତି ଟିପଟପ୍ କ୍ଲିପ୍ ଥିଲା, ସେଇ ସବୁ ବି ମୁଁ ଦୋକାନରେ ଦେଇଦେଇଛି। ଯାହା ଦେଇଦେଇଛି, ମୁଁ ସେଇଟା ସବୁ ବି ଫଟୋ ପକେଇଦେବି ଆପଣମାନଙ୍କୁ। ତ ଏଇଟା ହେଉଛି ମୁଁ ଗୋଟେ ହାର୍ଟ ବନେଇଛି। ଏଇ ହାର୍ଟକୁ ମୁଁ ରଖିଛି, କିଛି ମୁଁ ବନେଇନି, କାହିଁକି ନା ଏଇଟାକୁ ମୁଁ ବି ଗୋଟେ ପଟ୍ ଦେହରେ ହିଁ ଷ୍ଟିକ୍ କରିବି ବୋଲି ଏଇଟାକୁ ରଖିଛି। ଗୋଟେ ପଟ୍ ବନେଇବି, ସେଇ ପଟ୍ର ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି ଆଉ ଏଇଟାକୁ ସେଇଥିରେ ହିଁ ଲଗେଇଦେବି, ସେଥିପାଇଁ ଏଇଟା ରଖିଛି। ତ ଲାଷ୍ଟ ମୁଁ ଏଇଠି ଗୋଟେ ବୁକେ ହିଁ ବନେଇଥିଲି। ତ ଦେଖନ୍ତୁ, ବୁକେଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରିକି କହିବେ। ଏଇଥିରେ ମୁଁ ଦେଇଛି, ଫାଷ୍ଟ ଗୋଟେ ହାର୍ଟ ଦେଇଛି ଆଉ ଲାଭେଣ୍ଡର ଫ୍ଲାୱାର ଦୁଇଟା ଅଛି, ଦୁଇଟା ରୋଜ୍, ଆଉ ଏଇଟା କି ଫୁଲ ମୁଁ ଜାଣିନି, ବୋଧେ ଅଶୋକ ଫୁଲ ଭଳିଆ ମୋତେ ଲାଗୁଛି। ଏଇଟା ଗୋଟେ ହେଉଛି ସନଫ୍ଲାୱାର। ତ ଏମିତିଆର ବୁକେ ବି ଆପଣମାନେ ଯଦି ଭାଲେଣ୍ଟାଇନ୍ ଡେ ଆସୁଛି, ଯଦି ଆପଣମାନେ କାହାକୁ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରିବେ। ତ ଏମିତିଆ ବୁକେ ବି ମୋ ଠାରୁ ଅର୍ଡ଼ର କରିପାରିବେ। ତ ଏଇ ବୁକେର ପ୍ରାଇସ୍ ବି ମୁଁ ସେମିତି କିଛି ରଖିନି, ପ୍ରାଇସ୍ କେବେ ମୁଁ ଆପଣମାନଙ୍କୁ କହିଦେବି। ତ ବାକି ରହିଲା ଏଇ ପେପର୍, ମୁଁ ଚାର୍ଟ ପେପର୍ ଆଣିକି ହିଁ ବନେଇବି। ଫାଷ୍ଟ ମୁଁ ଗୋଟେ ବନେଇଲି ବୋଲି ସେଥିପାଇଁ କି ଚାର୍ଟ ପେପର୍ ନଥିଲା ମୋ ପାଖରେ, ଗିଫ୍ଟ ପେପର୍ ଥିଲା, ମୁଁ ଏଇ ଗିଫ୍ଟ ପେପର୍ରେ ହିଁ ବନେଇ ଦେଇଛି। ତ ବୁକେଟା ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ତ ଆଜିର ଭିଡ଼ିଓରେ କେଉଁ କେଉଁ ଜିନିଷ ଭଲ ଲାଗିଲା ଆପଣମାନଙ୍କୁ, ନିହାତି କମେଣ୍ଟ କରିକି କହିବେ। ଆଉ ଯାହା ବି ଭଲ ଲାଗିବ, ଯଦି କିଣିବା ପାଇଁ ଚାହାନ୍ତି, ତାହେଲେ ସ୍କ୍ରିନସଟ୍ ନେଇକି ଆପଣମାନେ ମୋତେ କମେଣ୍ଟ କରିପାରିବେ।